ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସ୍ୱିଟ୍ ମର୍ଣ୍ଣିଂ। ଯଜ୍ଞକୁ କୁହାଯାଏ ଭଗବାନଙ୍କ ପାଖରେ ପହଞ୍ଚିବାର ରାସ୍ତା, ସ୍ୱର୍ଗକୁ ନିଶୁଣି ଯେଉଁ କୁହାଯାଏ। ଯଜ୍ଞରେ ଯେଉଁ ଆହୁତି ଦିଆହୁଏ, ଏହି ଆହୁତି ଈଶ୍ୱରଙ୍କ ପାଖରେ ପହଞ୍ଚିଥାଏ। ତେଣୁ ଈଶ୍ୱରଙ୍କ ପାଖରେ ପହଞ୍ଚିବାର ଏକ ମାଧ୍ୟମ, ଏକ ରାସ୍ତା, ଏକ ପାହାଚ ବା ସିଢ଼ି, ଇଏ ହେଉଛି ଯଜ୍ଞ। ଯଜ୍ଞରେ ଯେତେବେଳେ ମନ୍ତ୍ର ଉଚ୍ଚାରଣ ହୁଏ, ଆହୁତି ଦିଆହୁଏ ଦେବଦେବୀଙ୍କୁ, ଦେବଦେବୀ ତାକୁ ଗ୍ରହଣ କରନ୍ତି, ଶାସ୍ତ୍ରରେ ଉଲ୍ଲେଖ ଅଛି। କିନ୍ତୁ ଏଇ ଯଜ୍ଞ ନିସ୍ୱାର୍ଥପର ଭାବରେ ଭକ୍ତିର ସହିତ ଯଜ୍ଞ ହେବା ଜରୁରୀ। ଶୁଭ ସମୟରେ, ଶୁଭ ମୁହୂର୍ତ୍ତରେ ଭଗବାନଙ୍କ ଦେଶ କଲ୍ୟାଣ ପାଇଁକି, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁକି, କିଛି ନିର୍ଦ୍ଦିଷ୍ଟ ବସ୍ତୁ କିମ୍ବା ଯଜ୍ଞ ପାୱାର ପୋଜିସନ୍ ପାଇବା ଉଦ୍ଦେଶ୍ୟରେ ଯଜ୍ଞ ଯେଉଁ ହୁଏ, ଏଇଟା ହେଉଛି ଇଏ ଏକ ଯଜ୍ଞ। କିନ୍ତୁ ରାଜସ୍ୱ ଯଜ୍ଞ ଆକୁ କୁହନ୍ତି, ରାଜ୍ୟ ଏସବୁ ପାଇବା ପାଇଁ। କିନ୍ତୁ ଧର୍ମ, ଭଗବାନଙ୍କ ସହିତ କନେକ୍ଟ ହେବା, ଭଗବାନଙ୍କର ଦେଶ କଲ୍ୟାଣ ପାଇଁକି, ବିଶ୍ୱ କଲ୍ୟାଣ ପାଇଁକି ଯେଉଁ ସବୁ ଯଜ୍ଞ ହୁଏ, ଯଜ୍ଞ ଇଣ୍ଡିଭିଜୁଆଲ କରାଯାଏ, ସାମୂହିକ ଯଜ୍ଞ କରାଯାଏ। ସିଏ ମୋ ସାମୂହିକ ଯଜ୍ଞ ଆହୁରି ଶୁଭ ହେଇଥାଏ। ତେଣୁ ଯଜ୍ଞରେ ମୁନି ଋଷିମାନେ ଯଜ୍ଞ କରୁଥିଲେ, କିଛି ରାଜପଦ କି ବଡ଼ ପଦବୀ ପାଇବା ତାଙ୍କର ନଥିଲା। ତାଙ୍କର ଯଜ୍ଞ ଥିଲା ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁକି, ଦେଶର କଲ୍ୟାଣ ପାଇଁକି, ବନସ୍ପତିକୁ ଶୁଦ୍ଧ କରିବା ପାଇଁକି ଯଜ୍ଞ କରୁଥିଲେ। ଯେତେବେଳେ ଯଜ୍ଞ ହୁଏ, ଯଜ୍ଞର ଯେଉଁ ଧୂଆଁ, ଯଜ୍ଞର ତେଜ, ଏସବୁ ସେଇ ପରିବେଶକୁ ଶୁଦ୍ଧ କରୁଥିଲା, ଏକ ଭାଇବ୍ରେସନ୍ ଦେଉଥିଲା, ଯେଉଁଟାକି ବହୁତ ପାୱାରଫୁଲ୍ ହେଉଥିଲା। ଆଉ ଭଗବାନଙ୍କ ପାଖରେ ପହଞ୍ଚିବାର ଇଏ ଏକ ହେଉଛି ମଧ୍ୟ ମାର୍ଗ, ବିଭିନ୍ନ ମାର୍ଗ ଅଛି। ତେଣୁ ଯଜ୍ଞ ପ୍ରତି ବ୍ୟକ୍ତି ଲାଇଫରେ ବହୁତ ଶ୍ରଦ୍ଧାର ସହିତ ଶୁଦ୍ଧପୂତ ଭାବରେ ଯଜ୍ଞ କରିବା ବି ଉଚିତ। ଯେଉଁମାନେ ଯଜ୍ଞ କରନ୍ତି, ସେ ଯଜ୍ଞ କରନ୍ତି ବିଭିନ୍ନ ଉଦ୍ଦେଶ୍ୟରେ କରନ୍ତି। କିଛି ବ୍ୟକ୍ତି ଭକ୍ତି ଶ୍ରଦ୍ଧାର ସହିତ କରନ୍ତି। ଯେଉଁ ବି ଯଦି ବି କିଛି ଉଦ୍ଦେଶ୍ୟରେ ବି କରୁଛନ୍ତି, ସେ ଉଦ୍ଦେଶ୍ୟ ବି ଫଳପ୍ରଦ ବି ହେଇଥାଏ। କିଛି ବ୍ୟକ୍ତି ଅଛନ୍ତି ବା ରାଜାମାନେ ଆଗେ ଉତ୍ତମ ସନ୍ତାନ ପାଇବା ପାଇଁକି ବି ଯଜ୍ଞ କରୁଥିଲେ, ରାଜ୍ୟର ମଙ୍ଗଳ ପାଇଁକି ବି ଯଜ୍ଞ କରୁଥିଲେ। ତେଣୁ ଯଜ୍ଞ ବିଭିନ୍ନ ଉଦ୍ଦେଶ୍ୟରେ କରାଯାଏ। ଯଜ୍ଞ ଦ୍ୱାରା, ଯଜ୍ଞରେ ଯେଉଁ ଆହୁତି ଦିଆହୁଏ, ଇଏ ହେଉଛି ଭଗବାନଙ୍କର ଖାଦ୍ୟ। ଭଗବାନ ଯେମିତି ମନୁଷ୍ୟକୁ ପ୍ରକୃତି ଦେଇଛନ୍ତି, ପ୍ରକୃତିରୁ ସେ ଖାଦ୍ୟ ଆହରଣ କରିକି ସେ ବଞ୍ଚୁଛି, ସେମିତି ମନୁଷ୍ୟ ମଧ୍ୟ ଶ୍ରଦ୍ଧାର ସହିତ କିଛି ତାଙ୍କୁ ଫେରଉଛି ବା କିଛି ତାଙ୍କୁ ଶ୍ରଦ୍ଧା ଅର୍ପଣ କରୁଛି ଯଜ୍ଞ ଦେଇକି। ଏଣୁ ଯଜ୍ଞର ଯେଉଁ ଶାସ୍ତ୍ରରେ ଅଛି, ଏଇ ଯେଉଁ ଅଗ୍ନି, ଅଗ୍ନିରୁ ଯଜ୍ଞ ଦେଲା ପରେ ଅଗ୍ନି ବାଫ ହେଇକି ବାୟୁମଣ୍ଡଳକୁ ଯାଏ। ଏଥିରୁ ଜଳ ସୃଷ୍ଟି ହୁଏ, ଜଳରୁ ବୃକ୍ଷ ହୁଏ, ବୃକ୍ଷରୁ ବାୟୁ ହୁଏ, ବାୟୁରୁ ଆକାଶ ହୁଏ, ଆକାଶରୁ ଏସବୁ ମିଶ୍ରଣରୁ ପୃଥିବୀ ହେଇଛି। କାରଣ ଯଜ୍ଞର ଭସ୍ମ ହେଉଛି ଯିଏକି ଏକ ପାଉଁଶ, ଏକ ମାଟି, ଇଏ ହେଉଛି ଭୂତତ୍ଵ। ତେଣୁ ଶେଷକୁ ଭୂତତ୍ଵକୁ ଆସିଲା, ଏଣୁ ପୃଥିବୀ ହେଇଛି। ସେମିତି ଆଲୋକରୁ ସୃଷ୍ଟି ହେଇଛି ବିଶ୍ୱ ବ୍ରହ୍ମାଣ୍ଡ। ଯେମିତି ସୂର୍ଯ୍ୟ ହେଉଛନ୍ତି ଆଲୋକ, ଏଇ ଆଲୋକରୁ ଖଣ୍ଡ ଖଣ୍ଡ ଆସିକି ବିଭିନ୍ନ ଗ୍ରହ ହେଇଛନ୍ତି। ଏ ଗ୍ରହ ସବୁ ଶୀତଳ ହେଇକି ସଲିଡ୍ ଫର୍ମକୁ ଆସିଛନ୍ତି, ଯେଉଁଟାକି ଗ୍ରହ ହେଇଛନ୍ତି। ପୃଥିବୀ ମଧ୍ୟ ସେଭଳି ଏକ ଗ୍ରହ। ଏଣୁ ଯଜ୍ଞରେ ଯେଉଁ ଭସ୍ମ ହେଉଛି, ଇଏ ପୃଥ୍ୱୀ ତତ୍ତ୍ୱ ହେଇଥାଏ। ସୂର୍ଯ୍ୟଙ୍କର ଆଲୋକ ହେଉଛି ଉଷ୍ଣ, ଇଏ ହେଉଛି ଏଇ ଉଷ୍ଣରୁ ମାଟି ମଧ୍ୟ ହେଇଛି, ପୃଥିବୀ ତତ୍ତ୍ୱ ମଧ୍ୟ ହେଇଛି। ଏଣୁ ଯଜ୍ଞ କରିବା ଦ୍ୱାରା ଯେଉଁମାନେ ଭୂମି, ଘର, ରାଜ୍ୟ ଚାହୁଁଥିଲେ, ଇଏ ଭୂତତ୍ତ୍ୱ ଚାହୁଁଥିଲେ ଯେଉଁମାନେ, ସେମାନେ ଯଜ୍ଞ କରୁଥିଲେ। ଯେଉଁମାନେ ଆକାଶ ତତ୍ତ୍ୱ ଚାହୁଁଥିଲେ, ଯଜ୍ଞରେ ସବୁ ତତ୍ତ୍ୱ ମିଳୁଥିଲା, ଆକାଶ ତତ୍ତ୍ୱରେ ମିଳେ ଯେ ସ୍ପିରିଚୁଆଲ ଗ୍ରୋଥ୍ ହେଇଥାଏ, ସେମାନେ ଯଜ୍ଞ କରୁଥିଲେ। ଯେଉଁମାନେ ବନସ୍ପତିକି ଶାନ୍ତି ଚାହୁଁଥିଲେ, ସେମାନେ ବି ଯଜ୍ଞ କରୁଥିଲେ। ସବୁ ପ୍ରକାର ଶାନ୍ତି ପାଇଁକି ଯଜ୍ଞ କରାଯାଏ। ଯଜ୍ଞ ମୁନି ଋଷିମାନେ ସବୁବେଳେ କରୁଥିଲେ। ଆଉ ଦେବତାଙ୍କୁ ପ୍ରୀତ ହେବା ପାଇଁକି, ଆଶୀର୍ବାଦ ନେବା ପାଇଁକି। ଯଜ୍ଞରେ ଯେଉଁ ଆହୁତି ଦିଆହୁଏ, ସୃଷ୍ଟିକୁ ସମୃଦ୍ଧି କରିବା ପାଇଁକି ଯଜ୍ଞ କରାଯାଇଥାଏ। ସାମୂହିକ ଯଜ୍ଞ ତ କହିଲି ବହୁତ ଫଳପ୍ରଦ ହେଇଥାଏ। ଯଜ୍ଞରେ ଘୃତ ଆହୁତି ଦେଲେ ସର୍ବଶ୍ରେଷ୍ଠ ଫଳ ମିଳିଥାଏ। ପଞ୍ଚ ଶସ୍ୟ ଦିଆହୁଏ, ମହୁ ଦିଆହୁଏ, ମିଶ୍ରିର ଯଜ୍ଞ ହୁଏ, ନଡ଼ିଆର ଯଜ୍ଞ ହୁଏ, ଫଳର ହୁଏ, ପୁଷ୍ପର ଯଜ୍ଞ ହୁଏ, ବିଭିନ୍ନ ସାକଲ୍ୟରେ ଯଜ୍ଞ ହୁଏ, ବିଭିନ୍ନ ପ୍ରକାର ଯଜ୍ଞ ହେଇଥାଏ। ଇଏ ହେଉଛି ଏକ ଯଜ୍ଞ। ଆଉ ଏକ ଯଜ୍ଞ ହେଉଛି ମାନସିକ ଯଜ୍ଞ। ମାନସିକ ଯଜ୍ଞ ମଧ୍ୟ ଆପଣ କରିପାରିବେ। କିନ୍ତୁ ଯଜ୍ଞରେ ଯେଉଁ ଆହୁତି ଦିଆହେଲା, ଆପଣ ଭାବନ୍ତୁନି ଯେ ପୋଡ଼ିକି ନଷ୍ଟ ହେଇଗଲା, ଇଏ ଆଉ ଏକ ଶକ୍ତିକୁ ଫର୍ମ ହେଇଗଲା। ଶକ୍ତି କେବେ ନଷ୍ଟ ହୁଏ ନା, ଏକ ରୂପାନ୍ତରିତ ହେଇଯାଏ, ଆଉ ଏକ ଶକ୍ତିକୁ ଟ୍ରାନ୍ସଫର ହେଇଗଲା। ଏଣୁ ଶକ୍ତି କ୍ଷୟ ହୁଏ ନା। ଏଣୁ ଆପଣ ଯଜ୍ଞ ଶ୍ରଦ୍ଧାର ସହିତ ଦେଶ କଲ୍ୟାଣ ପାଇଁକି ଯଜ୍ଞ ବେଳେବେଳେ କରିବେ। ଯଜ୍ଞ କରିବାର ଶ୍ରେଷ୍ଠ ମୁହୂର୍ତ୍ତ ହେଉଛି ବ୍ରହ୍ମ ମୁହୂର୍ତ୍ତ। କିମ୍ବା ଯଜ୍ଞ ଯେତେବେଳେ ବି ଆପଣ କରୁଛନ୍ତି, ଯଜ୍ଞ କଲାବେଳେ ଆପଣ ଟ୍ରାଏ କରନ୍ତୁ ଯେ ଶୁଭ ସମୟ, ଶୁଭ ହୋରାରେ ଯଜ୍ଞ କରିବା ପାଇଁକି। ଆଉ ଯଜ୍ଞର କଲାବେଳେ କିଛି ଆଉ ଏକ ନିୟମ ଅଛି, ଏଇଟାକୁ ମୁଁ ଆପଣଙ୍କୁ ରବିବାର ସ୍ପେଶାଲରେ କହିବି। 27 ମେ ଶୁକ୍ରବାର ଶିବ ପ୍ରଦୋଷ ବ୍ରତ ଅଛି। ଆପଣ ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟରେ ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି। ଜ୍ୟେଷ୍ଠ କୃଷ୍ଣ ଦ୍ୱାଦଶୀ ଅଛି। ସୌଭାଗ୍ୟ ଯୋଗ, ଖୁବ୍ ସୁନ୍ଦର ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ 6ଟା 3ରୁ 7ଟା, 12ଟା 10ରୁ 2ଟା 46, ସନ୍ଧ୍ୟା 6ଟା 16ରୁ 8ଟା 27। ରାହୁକାଳ ଆଜିର 10ଟା 5ରୁ 11ଟା 43, କାଳବେଳା 10ଟା 5ରୁ 11ଟା 43, ବାରବେଳା 8ଟା 27ରୁ 10ଟା 5। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି ଖାଇବା, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ଖୁସି ରହିବେ, କିଛି ଉପହାର ମିଳିବ, କାମ ଭଲରେ ହେଇଯିବ। ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ତା ସହିତ ହଠାତ୍ କିଛି ଅଫର୍ ହେଉ, କିଛି ଗୋଟେ ଭଲ କିଛି କାମ କି କଥା ଆଜି ଘଟିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ଆଜି ବହୁତ ଖୁସି ମିଳିବ। ଆପଣ ଆଜି ଓଁ ନମ ଶିବାୟ 108 ଥର ଜପ କରନ୍ତୁ, ମହାଦେବଙ୍କୁ ବି ଦର୍ଶନ କରନ୍ତୁ। ବୃଷ ରାଶି, ଆପଣ ଆଜି କେୟାରଫୁଲ୍ ରହିବା ଜରୁରୀ। ସବୁ ଜିନିଷରେ ଟିକେ ଟିକେ ଏକରେ ନିଦ ବି ଠିକ୍ଠାକ୍ ହେବନି, ହେଲ୍ଥର କେୟାର ନେବେ। ଫାଇନାନ୍ସକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଏକୁଟିଆ ଅନୁଭବ କରିବେ, କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଯେଉଁଟା ଅତି ଦରକାର ସେଇଟାକୁ ଆପଣ କିଣିବା ପାଇଁ ଟ୍ରାଏ କରନ୍ତୁ। ସେଲ୍ଫ ଏଷ୍ଟିମ୍ ଟିକେ କମ୍ ଲାଗିବ, ଭିତରେ ଆଜି କିଛି ଫିଲ୍ କରିବେ। ଯାହା ବି ହୁଏ ଭଲ ପାଇଁ ହୁଏ, କିଛି ପ୍ରାରବ୍ଧ କଟୁଛି। ତା ସହିତ ଆପଣଙ୍କ ପାଇଁକି ଗୋଟେ ବହୁତ ସୁନ୍ଦର ରେମେଡ଼ି କହୁଛି। ଆପଣ ଆଜି ସକାଳର ସୂର୍ଯ୍ୟ କିରଣରେ କିଛି ସମୟ ବସିକି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ନିଜକୁ ଇମ୍ପୋର୍ଟାନ୍ସ ଦେବେ। ଆଜି ଯଦି କୌଣସି କଥାରେ ମନ ଊଣା ହେଉଛି, ଇଏ ମଧ୍ୟ ଦୂର ହେବ। କିନ୍ତୁ ଟିକେ କିଛି ଅଧିକ ସମୟ ଗାୟତ୍ରୀ ମନ୍ତ୍ର 108 ହେଉ କିଛି ପାଠ କରିବେ। ଆଉ କିଛି ଚାଲିବା, ଏକ୍ସରସାଇଜ ଏ ମଧ୍ୟ କରନ୍ତୁ। ମିଥୁନ ରାଶି, ଆପଣ ଆଜି ବହୁତ କିଛି ଖୁସି ରହିବେ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେବ, କିଛି ଇମ୍ପୋର୍ଟାଣ୍ଟ କାମରୁ ଲାଭ ବି ମିଳିବ। କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ, ଖାଦ୍ୟ ବି ମିଳିବ ଭଲ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ବାସ୍ନା ଜିନିଷ ବ୍ୟବହାର କରନ୍ତୁ। କର୍କଟ ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ, ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ଆଜି କିଛି ମ୍ୟାଟରକୁ ଅଧିକ ଗୁରୁତ୍ୱ ଦେବେ, ସ୍ପେଶାଲି କାମକୁ ନେଇକି, କ୍ୟାରିୟରକୁ ନେଇକି। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଭାଗ୍ୟ ଆଜି ଚେଞ୍ଜ ହେବ ଯଦି ଆପଣ ଭାଗ୍ୟ ସହିତ କନେକ୍ଟ ରୁହନ୍ତି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। କିଛି ଉଚ୍ଚ କାର୍ଯ୍ୟ କରିବା ପାଇଁକି ଚାହିଁବେ।
ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ। ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। ହାୟର ଷ୍ଟଡି ହେଉ, ନହେଲେ କିଛି ଉଚ୍ଚ କାର୍ଯ୍ୟକୁ ଆପଣ ଆଜି ଗୁରୁତ୍ୱ ଦେବେ। ଆଜି କିଛି ଶୁଭ ସମ୍ବାଦ ମିଳିବ ଆଉ ଖୁସି ବି ରହିବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଚନ୍ଦନ ମଥାରେ ଲଗାନ୍ତୁ। କନ୍ୟା ରାଶି, କୌଣସି ପରିବର୍ତ୍ତନକୁ ଆପଣ ଆଜି ଅନୁଭବ କରିବେ। ଯଦି କୌଣସି ଇସ୍ୟୁକୁ ନେଇକି ଆପଣ ବହୁତ ଭାବୁଛନ୍ତି, ଏଇ ଇସ୍ୟୁ ଆପଣଙ୍କୁ ଆଜି ବ୍ୟସ୍ତ କରାଇବ। ଡିଟାଚ୍ ହେବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ। ଆପଣ କୌଣସି ମ୍ୟାଟରକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେନି। ସେଥିପାଇଁ କି ଆଜି ବହୁତ ମନ୍ତ୍ର ଶୁଣନ୍ତୁ। ଆଜି ବହୁତ ଭଲ ରହିବ ଆପଣଙ୍କ ପାଇଁ, କିଛି ବେଟର ରେଜଲ୍ଟ ପାଇବେ। ତୁଳା ରାଶି, ଆଜି କିଛି ବିଜନେସ୍ ଡିଲ୍ ହେଇପାରେ। ଫ୍ୟାମିଲି ଲାଇଫ୍ ଭଲ ରହିବ। ଆପଣ ଆଜି କୌଣସି କଥାରୁ ଡିଟାଚ୍ ରହିବେ। ରିଲେସନକୁ ନେଇକି କାମକୁ ଗୁରୁତ୍ୱ ଦେବେ। କିଛି ଉଚ୍ଚ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ବିଜନେସ୍ ରିଲେଟେଡ଼୍ ଆଜି କିଛି ଲାଭ ହେବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଭଲ ରହିବ। ଆପଣ ଆଜି କିଛି ହ୍ୱାଇଟ୍ କଲର୍ ଦ୍ରବ୍ୟ ଦାନ କରନ୍ତୁ। ବିଛା ରାଶି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଛୋଟ ଛୋଟ କାର୍ଯ୍ୟକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ବହୁତ ପେଣ୍ଡିଂ କାମ କରିବେ ଆପଣ। ବ୍ୟସ୍ତ ଭିତରେ ରହିବେ। କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଅଧିକ ସର୍ଭିସ୍ ଦେବାକୁ ପଡ଼ିବ। ଆପଣ ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ବିଘ୍ନନାଶନାୟ ନମ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଆପଣ ଆଜି ଖୁସି ରହିବେ। କିଛି ଖେଳକୁ ନେଇକି ଆଜି ଅଧିକ ଏନ୍ଜୟ କରିବେ। ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଫ୍ରେଣ୍ଡ ସର୍କଲ୍ ଭିତରେ ଆଜି ବହୁତ ଭଲ ରହିବ। ଲାଇମଲାଇଟ୍ ରହିବେ ଆପଣ। କିଛି କ୍ରିଏଟିଭ୍ ଆକ୍ଟିଭିଟିଜ୍ରୁ ଲାଭ ବି ମିଳିବ। ଏଣ୍ଟରଟେନମେଣ୍ଟକୁ ନେଇକି ଆଜି ଖୁସି ରହିବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମକର ରାଶି, କିଛି ସୀମିତ ସ୍ଥାନରେ ଅସୀମିତ କାମ କରିବେ। ଘର, ଗାଡ଼ି ସମ୍ବନ୍ଧିତ କାମ କରିବେ। ଆପଣଙ୍କର ବାଉଣ୍ଡ୍ରି ଆଜି କିଛି ଡ୍ର କରିବେ। ତା ସହିତ ମୋତେ ସବୁ ପ୍ଲାନିଂ କରିବେ। ଖାଇବା ପିଇବା, କିଛି ପର୍ସନାଲ ୱାର୍କକୁ ଆଜି ଗୁରୁତ୍ୱ ମଧ୍ୟ ଦେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି କିଛି ବିଜନେସ୍ ରିଲେଟେଡ଼୍ ଓନ୍ ଏଫର୍ଟରେ କିଛି କାର୍ଯ୍ୟ କରିବାକୁ ଚାହିଁବେ। କିଛି ନିଜେ କରିବି, ନିଜକୁ ଗୁରୁତ୍ୱ ଦେବେ। କିଛି ବହୁତ କଥା ଆଜି ଶୁଣିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆଜି କିଛି ଇମ୍ପୋର୍ଟାନ୍ସ କଥା ଆଜି ଆପଣଙ୍କୁ ଶୁଣିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। ଲଙ୍ଗ୍ ଟର୍ମର କିଛି କାର୍ଯ୍ୟ କରିବା ପାଇଁକି ବେସ୍ ପକାଇବେ। କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କାନରେ ଯଦି ପାରିବେ, ଆପଣ କାନରେ ଚନ୍ଦନ ଲଗାଇ ପାରିବେ। ମୀନ ରାଶି, ଆପଣ ଆଜି କିଛି କଥାବାର୍ତ୍ତା କରିବେ, ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଫ୍ୟାମିଲି ଲାଇଫରେ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ। ଆଉ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। କୌଣସି ମ୍ୟାଟର୍ ଆଜି ଓଭର ସିଡ୍ୟୁଲ୍ ରହିବ। ଆପଣ ବ୍ୟସ୍ତ ବି ରହିବେ। ଆପଣ ହନୁମାନ ଚାଳିଶା ସକାଳେ ସନ୍ଧ୍ୟାବେଳେ ପାଠ କରନ୍ତୁ ଆଉ ନହେଲେ ଶୁଣନ୍ତୁ ବି। ଆଜି ଶୁକ୍ରବାର ଅଛି। ଶୁକ୍ରଙ୍କର ପ୍ରତିକାର ଆପଣ ଅଳ୍ପ କିଛି କରିନିଅନ୍ତୁ। ବାର ଆଜି ବହୁତ ଭଲ ରହିବ। କିଛି ବାସ୍ନା ଫୁଲ ଲକ୍ଷ୍ମୀ ମାଆଙ୍କୁ ଅର୍ପଣ କରିବେ। ଅଫିସ୍ ହେଉ, ଘର ହେଉ, ବିଜନେସ୍ ଜାଗା ହେଉ, ପଦ୍ମ ଫୁଲ ଆଜି କିଣନ୍ତୁ ଆଉ ରଖନ୍ତୁ। ବହୁତ ଭଲ ବେଟର୍ ଆଜି ଆପଣଙ୍କର ବିଜନେସ୍ର ହେବ। ପରଫ୍ୟୁମ୍ ୟୁଜ୍ କରନ୍ତୁ। ଫିଟିକିରି ପାଣିରେ ସ୍ନାନ କରନ୍ତୁ। କୁଳୁକୁଞ୍ଚା ମଧ୍ୟ କରନ୍ତୁ। ଆଜି ବହୁତ ସୁନ୍ଦର ହ୍ୱାଇଟ୍ କଲର୍, ବହୁତ ଭଲ କ୍ଲାସିକ୍ ଡ୍ରେସ୍ ପିନ୍ଧନ୍ତୁ। ବହୁତ ବେଟର୍ ଫିଲ୍ କରିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।